ପିଆଜ, ତୋର ପାଠପଢ଼ା କେମିତି ଚାଲିଛି?
ସାରେ, ପାଠପଢ଼ା ଚାଲି ଚାଲି ସାରେ ଏତେ ଦୂରକୁ ପଳେଇଲା, ଏତେ ଦୂରକୁ ପଳେଇଲା, ଆଉ ଜମା ଫେରୁନି।
ବାକ୍, ତୁମ ଭଳିଆ ମୁଁ ଯେତେବେଳେ ଛୋଟ ଥିଲି ଇଂଲିଶ ଫଟାଫଟ କହୁଥିଲି, ହେଲେ ତୁମେ ଇଂଲିଶର ଇ ଅକ୍ଷର ବି ଜାଣିନା।
ସାରେ, ମୁଁ ବି ଇଂଲିଶ ଫଟାଫଟ କୁହେ।
ୱା ୱା, କହ କହ।
English, English, English.
ଚୁପ୍। ଦିଟା ଆନିମଲ ନାଁ କହ।
ସାରେ, ଆନିମଲ କ'ଣ ମୁଁ ଜାଣିନି।
ଆନିମଲ ହେଲା ପଶୁ। ଦୁଇଟା ପଶୁର ନାଁ କହ।
ପଶୁ, ପଶୁ, ସାରେ, ଛେଳି।
ଆଉ ଗୋଟେ ପଶୁ ନାଁ କହ।
ସାରେ, ଆଉ ଗୋଟେ ଛେଳି।
ତତେ ଆଉ ଗୋଟେ ପଶୁ ପଚାରିଥିଲେ କହିଥାନ୍ତୁ ଆଉ ଗୋଟେ ଛେଳି, ଆଉ ଗୋଟେ ପଚାରିଥିଲେ କହିଥାନ୍ତୁ ଆହୁରି ଗୋଟେ ଛେଳି, ଏମିତି ଚଲେଇଥାନ୍ତୁ ନା ରେ?
ହଁ ସାର୍, ହଁ। ଆପଣ କେମିତି ଜାଣିଲେ?
ଇଏ ସାରଙ୍କ ପାଖରେ ମନ୍ତ୍ର ଅଛି ପରା।
ଏକ ପିଆଜ, 1ରୁ 5 ଯାଏ ଗଣିଲୁ ନା ସେତକ ବି ଜାଣିନୁ?
ହଁ ସାର୍, ଜାଣିଛି।
ହଉ, ଦେଖିବା, କହିଲୁ।
2, 3, 4, 5।
ଏକ କୁଆଡ଼େ ଗଲା କିରେ?
ସାରେ, ଏକ ବା ମରିଗଲା।
ତୋର କହିବା କଥା କ'ଣ, ସିଧା ସିଧା କହ।
ସାରେ, ଆଜି ନ୍ୟୁଜରେ ଦଉଥିଲା, ଆଜ ଆକ୍ସିଡେଣ୍ଟ ମେ ଏକ ମର ଗୟା।
ବଢ଼ିଆ ବଢ଼ିଆ, ବହୁତ ବଢ଼ିଆ, ଭବିଷ୍ୟତ ତୋର ପୁରା ଉଜ୍ଜ୍ୱଳ।
ସାରେ, ଖାଲି କ'ଣ ଉଜ୍ଜଳ, ଆପଣଙ୍କ କୃପା ରହିଲେ ହୀରା ପରି ଖାଲି ଚମକିବି।
ହଉ ହଉ, ସେତିକି ଚମକା ଥାଉ। ଦେଖିବା, କହିଲୁ, ଗୋଟେ ଟୋକେଇରେ ଦୁଇଟା ଆମ୍ବ ଅଛି, ସେ ଦୁଇଟା ଯାକ ପଚିଗଲା, ଆଉ କେତୋଟି ଆମ୍ବ ରହିଲା?
ସାରେ, ଏଇ ଗୋଟା କଥା, ଦୁଇଟା ଆମ୍ବ।
କେମିତି ହେଲା କିରେ ବାଳୁଙ୍ଗା?
ସାରେ, ସଢ଼ା ଆମ୍ବ ପିଜୁଳି ହେଇଯିବନି, ରହିବ ତ ସେଇ ଆମ୍ବ ନା।
ଆଚ୍ଛା, ଏଇଟା କହିଲୁ, ବାଦାମ ଖାଇଲେ କ'ଣ ହବ?
ବାଦାମ ଖାଇଲେ ବାଦାମ ସରିଯିବ।
ଦେଖିବା, କହିଲୁ, ଗୋଟେ ପଟେ ବୁଦ୍ଧି ଅଛି ଆଉ ଗୋଟେ ପଟେ ପଇସା, ତୁ କାହାକୁ ବାଛିବୁ?
ସାରେ, ମୁଁ ପଇସାକୁ ବାଛିବି।
ମୁଁ ହେଇଥିଲେ ବୁଦ୍ଧି ବାଛିଥାନ୍ତି।
ସାରେ, ଯାହାର ଯୋଉ ଜିନିଷ ଅଭାବ ସିଏ ସେଇ ଜିନିଷ ବାଛିବ।
ସାଙ୍ଗମାନେ, ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା ଲାଇକ୍ କରନ୍ତୁ। ଯଦି ଆଉ ଟିକେ ଭଲ ଲାଗିଛି ସବସ୍କ୍ରାଇବ୍ କରନ୍ତୁ। ଯଦି ଆଉ ଟିକେ ଭଲ ଲାଗିଛି କମେଣ୍ଟ ବି କରନ୍ତୁ। ଆଉ ଯଦି ଭଲ ଲାଗୁନି କିଛି ନାହିଁ, ଆଖି ବୁଜିକିରି ତିନୋଟି ଯାକ କରିଦିଅନ୍ତୁ।